ନୂତନ ବର୍ଷକୁ ଭିନ୍ନ ଢଙ୍ଗରେ ପାଳନ କରିଛନ୍ ରେଢ଼ାଖୋଲ ବ୍ଲକର କାଙ୍କଣପଡ଼ା ଗାଁବାସୀ। ଏଇ ଯେନ୍ କାଙ୍କଣପଡ଼ା ଭୀମ ଭୋଇ କର୍ମପୀଠନେ ପାଳନ କରିଛନ୍ ନବବର୍ଷ। ଏଇ ନବବର୍ଷ ଲାଗି ଗାଁରେ ଏକଜୁଟ ହିସାବରେ ପାଳନ କରିଛନ୍। ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରିଥିଲେ ବି ଏଇ ନୂତନ ବର୍ଷକୁ ସେମାନେ ପ୍ରଥମ ଦିନେ ପାଳନ କରିଛନ୍ ଭିନ୍ନ ଢଙ୍ଗନେ। ତ ମୋର୍ ସାଙ୍ଗରେ କର୍ମପୀଠ ଯେଉଁ କର୍ମପୀଠର ଅଛନ୍, ବାବା ଜଣେ ଅଛନ୍, ସାଧୁସନ୍ଥ ଅଛନ୍, ତାଙ୍କ ସାଙ୍ଗରେ ଆଲୋଚନା କରିବା ଯେନ୍ କାଙ୍କଣପଡ଼ା ଗାଁ ବାଲା ଯେନ୍ ବାସୀ ଯେନ୍ କରିଛନ୍, ଯେନ୍ ଏଇ ଯେନ୍ ଆୟୋଜନଟା କେମିତି ଭାବରେ କଲେ, କାଣା କଲେ, ବିସ୍ତୃତ ଭାବରେ କଥା ଲାଗ୍ମା। ଆଜ୍ଞା, ଏଇ ଯେନ୍ ଆଜି ଯେନ୍ କାଙ୍କଣପଡ଼ାନେ ଯେନ୍ ଆଜି ଯେନ୍ ଏଇ ଭଳିଆ ଗୋଟେ ଭିନ୍ନ ଢଙ୍ଗରେ ନୂତନ ବର୍ଷକୁ ସ୍ୱାଗତ ଜଣେଇଛନ୍। ଭିନ୍ନ ଭିନ୍ନ ଜାଗାରେ ମଦ ମାଂସ ରେ ଆସର ଜମିଥାଏସି, କିନ୍ତୁ ଇନେ ବାସ୍ତବ ଚିତ୍ର ଉଲ୍ଟା। ମାନେ ଗାଁରେ ଏକଜୁଟ ହେଇକିନା ଛୋଟରୁ ବଡ଼ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏକଜୁଟ ଅଛନ୍। କାଣା କହିବେ?
ଆଶ୍ରିତಂ କର୍ମಂ ଫଳಂ କାର୍ଯ୍ୟକର୍ମಂ କରୋତି ଯ। ବର୍ତ୍ତମାନ ଆମେ 2026 ମସିହାରେ କାଙ୍କଣପଡ଼ା ଗ୍ରାମର ନୂତନ ବର୍ଷ ଉପଲକ୍ଷେ ଯେଉଁ ସମ୍ମିଶ୍ରଣ ଯୋଗ ତାଙ୍କର ରହିଅଛି, ଏଥିରେ ଆମର ଗ୍ରାମର ସମସ୍ତଙ୍କର ମଙ୍ଗଳ ହେଉ ତଥା ଭୀମ ଭୋଇ ଯେତେବେଳେ ଆମ ଗାଁରେ କାଙ୍କଣପଡ଼ା ଗ୍ରାମରେ ରହିଥିଲେ, ତାଙ୍କର ଯେଉଁ ଅହିଂସା ବ୍ରତ ଭାବନା ପରିବ୍ୟାପ୍ତ ଥିଲା, ସେଇ ଧର୍ମକୁ ଆଜି ଗ୍ରାମବାସୀ ସମସ୍ତେ ଅଙ୍ଗରେ ଲିଭେଇଛନ୍ତି। ଏଣୁ ଅହିଂସା ପରମ ଧର୍ମ, ସମସ୍ତେ ଏକତ୍ରିତ ହୋଇ ଆଜି ଯେଉଁ ଭିକ୍ଷା ସଂଯୋଗରେ ସମସ୍ତେ ଉପସ୍ଥିତ ରହି ସମସ୍ତଙ୍କର ମୁଖରେ ଗୋଟିଏ ହାଣ୍ଡିରୁ ଯେଉଁ ଭିକ୍ଷା ଗ୍ରହଣ କଲେ, ତା ପ୍ରତି ମୋର ବହୁତ ଖୁସି ଏବଂ ବହୁତ ଆଗ୍ରହ। ଏମିତିକି ଏମାନେ ଅନେକ ଦିନରୁ ମଦ ମାଂସ ଏ ସମସ୍ତ ପରିତ୍ୟାଗ କରି ଯେହେତୁ ଗୋଟିଏ ଧର୍ମଘଟ ରାସ୍ତାରେ ଚାଲିଛନ୍ତି, ଏଣୁ ଏମାନଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଅଛି।
ଆଉ ଗୋଟେ କଥା ଆଜ୍ଞା କହିବେ ଯେ ଏଇ ଗାଁରେ ବିଶେଷ କରି ମଦମୁକ୍ତ ଗାଁ ହିସାବରେ ଗୋଟେ ଅଞ୍ଚଳରେ ଗୋଟେ ଜଣାଶୁଣା ହେଇଗଲାଣି। ତ ବିଭିନ୍ନ ସମୟରେ ଏଇ ଗାଁର ଯୁବପିଢ଼ିମାନେ ବଣଭୋଜି କରି ଯାଉଥିଲେ, ଦୂର ଦୂରାନ୍ତକୁ ଯାଉଥିଲେ, କେତେବେଳେ ଦୁର୍ଘଟଣା ବି ଘଟୁଥିଲା, କେତେବେଳେ ବି ମାନେ ଜନଜୀବନ ସବୁ ହାନି ହେଉଥିଲା। ତ ଏଇଭଳିଆ ଯେଉଁ ଗୋଟେ ପରିବେଶ ଆଜି ଯେନ୍ ଆଜି ଦେଖିଲେ ଆମେ ଯେନ୍ ଏଇ ଗାଁରେ, ଏଇଟା କେଉଁ ଭଳିଆ ମେସେଜ ଯାଉଛି ଯୁବପିଢ଼ିମାନଙ୍କୁ?
ଯୁବପିଢ଼ିମାନଙ୍କ ପାଇଁ ଏକତା ହିଁ ଏକ ବଳ। ଏଣୁ ଆମେ ସମସ୍ତେ ଯୁବପିଢ଼ି, ଗ୍ରାମର ସମସ୍ତ ଯୁବପିଢ଼ି ଯଦି ଏକତ୍ରୀକରଣ ହୋଇ କୌଣସି କାର୍ଯ୍ୟକୁ ଆଗ୍ରହ ସହ ଯଦି ଅନୁଷ୍ଠାନକୁ ସଂଯୋଗ କଲେ, ତାହେଲେ ଗାଁର ଉନ୍ନତି ପରିବ୍ୟାପ୍ତ ରହିବ। ଏଣୁ ଏଇ ଯୁବପିଢ଼ିମାନଙ୍କୁ ମୋର ଅନୁରୋଧ ଏବଂ ନିବେଦନ ଯେ ସେମାନେ ଆଜି ତାଙ୍କର ଏଇ ବକ୍ତବ୍ୟକୁ ମୁଁ ଯାହା କହୁଅଛି, ସେମାନେ ସମଷ୍ଟିଗତ ଭାବରେ ସଂଯୋଗ କରି ମିଳିମିଶି ଚଳିଲେ ବହୁତ ଆନନ୍ଦ ଲାଭ କରିବେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କୁ ପାଖାପାଖି 80 ପାଖାପାଖି ହେଲାଣି, 80 କହିଲେ ଚଳେ। ତ ଦୀର୍ଘ ବର୍ଷ ପରେ ଏଇଭଳି ଗୋଟେ ଯେଉଁ ଯୁବପିଢ଼ିମାନେ ଗାଁର ଲୋକମାନେ ଯେନ୍ ଏଇଭଳିଆ ଯେନ୍ ଚିନ୍ତାଧାରା କରିଛନ୍ ଯେ ଗାଁରେ ନୂତନ ବର୍ଷ ହଉ କିମ୍ବା ବିଭିନ୍ନ କାର୍ଯ୍ୟକ୍ରମ ହଉ, ଏଇଭଳି ହାତେଇଛନ୍, ତ ଏଇ ଚିତ୍ରକୁ ଦେଖିଲେ କେମିତି ଲାଗୁଛି ଆପଣଙ୍କୁ?
2024 ମସିହାରୁ ଏଇ ନୂତନ ବର୍ଷ ଆରମ୍ଭ କରିଛି ଗ୍ରାମର ଯୁବପିଢ଼ିମାନେ। ଯୁବପିଢ଼ିମାନେ ଚିନ୍ତା କଲେ ଯେ ଆମ ଗାଁରେ ଆମେ ସମସ୍ତେ ଏକାଠି ହୋଇ ଭୋଜି ଭାତ କଲେ ସବୁ ଭଲ ହେବ, ଦୂର ଦୂରାନ୍ତକୁ ବି ସେ ବାର୍ତ୍ତାଟା ଯିବ।
ଦୂର ଦୂରାନ୍ତକୁ
ଆଉ ତାଙ୍କ ଏଇ ମହତ୍ ଉଦ୍ଦେଶ୍ୟରେ ଆଜି ଏଇଟା ସଫଳ ହେବା ଲାଗି ଯାଇଛି। ଯେହେତୁ 2024 ପାଳନ ହେଇଥିଲା, 2025 ବର୍ଷରୁ ବି ସୁଚାରୁ ରୂପେ ପାଳନ କରିଛି, ଆଗକୁ ବି ଆହୁରି ସୁଚାରୁ ରୂପେ ପାଳନ କରିବେ। ସେଥିପାଇଁ ଯୁବପିଢ଼ିକୁ ମୁଁ ଧନ୍ୟବାଦ ଦେଉଛି।
ଆଜ୍ଞା, ଏଇଭଳି ଯେନ୍ ପରିବେଶ ଗାଁରେ ଆମେ ଭିନ୍ନ ଭିନ୍ନ ଜାଗାନେ ଦେଖୁଛୁଁ ଯେ ମଦ ମାଂସ ସବୁଠେ ଆସର ଜମି ମାନେ ଆଜି ଦିନରେ ହେଇଥାଇସି, କିନ୍ତୁ ଆପଣଙ୍କ ଗାଁରେ ଏଇଭଳି ଗୋଟେ ଏକଜୁଟ କେତେ ଖୁସି ଦେଉଛି?
ନିଶ୍ଚୟ ତ ବହୁତ ଖୁସି ଦେଉଛି, କିନ୍ତୁ ମଦ ମାଂସର ଆସର ପ୍ରକୃତରେ ଆକ୍ଚୁଆଲ ଆମ ଗାଁରେ ହିଁ ଆରମ୍ଭ ହୋଇଥିଲା। ଆମ ଗାଁରେ ବହୁତ ଏଇ ନୂଆ ନୂତନ ବର୍ଷ ହେଉ କିମ୍ବା କୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମ, ଯଦି ପାଖ ଆଖ କୌଣସି ଜାଗାରେ ଆନୁଷ୍ଠାନିକ କାର୍ଯ୍ୟକ୍ରମ ହୁଏ, ତାହେଲେ କାକନପଡ଼ା ହେଲା ମୁଖ୍ୟ ସ୍ଥଳୀ। ଏଣୁ ତାକୁ ଆଧାର କରିକି ମୋର ଯୁବପିଢ଼ି ପିଲାମାନେ କେତେ ଜଣ ତାଙ୍କ ନାଁ ନେଇକି ଗୋପାଳ ଭାଇ, ଗୋପାଳ ଭଞ୍ଜା, ଏଇ ରମେଶ, ଏଇ ଟାଇପ୍ର କେତେ ଜଣ ପିଲା ତାଙ୍କ ମନରେ ଉଦୟ ହେଲା। ସେମାନେ ପ୍ରଥମରେ ସେମାନେ ହିଁ ଆରମ୍ଭ କଲେ। ଆଉ ମୋତେ ସେ ଜିନିଷ ଜଣାଇବା ପରେ ମୁଁ ସମସ୍ତଙ୍କୁ ଏକତ୍ରିତ କରି ସମସ୍ତଙ୍କର ସହଯୋଗରେ ଆଜି ଆମେ ଏତିକି ବାଟ ଯାଇପାରିଛୁ। ଆଜି ଆମେ ନିଶ୍ଚୟ ଖୁସି ଲାଗୁଛି ଆମକୁ ଯେ ଆଜି ଆମ ଗାଁରେ ଗୋଟେ ଆଶ୍ରୟସ୍ଥଳ ଥିଲା, ମଦ ମାଂସର ଆଡ୍ଡାସ୍ଥଳ ଥିଲା। ସେଇ ଆଡ୍ଡାସ୍ଥଳକୁ ଆଜି ଆମେ କିଛି ମାତ୍ରାରେ ସମ୍ପୂର୍ଣ୍ଣ ବି କରିପାରିନୁ, କିନ୍ତୁ ସମ୍ପୂର୍ଣ୍ଣ କରବାର୍ ଲାଗି ବହୁତ ଚେଷ୍ଟା, ଉଦ୍ୟମ, ଦୁଃଖ କଷ୍ଟ ସହିକିରି ବହୁତ ମାନେ ଝଡ଼ଝଞ୍ଜା ଭିତରେ ଗତି କରିକି ହୁଏତ ସୁଚାରୁ ରୂପେ 80% ଆମେ ପୁରା ଆସି ସାରିଲୁ ନା। ଭିତରିଆ ଯେଉଁଟା ହେଉଛି, ସେଇ ଜିନିଷଟା ଯଦି ପ୍ରକୃତରେ ଯଦି ଆମେ ସମ୍ପୂର୍ଣ୍ଣ କରିପାରିଲୁ, ତାହେଲେ ଆମେ ମଦମୁକ୍ତ ବୋଲି ମାନେ ଆଶା ରଖିବୁ।
ନୂଆ ବର୍ଷ ଆସିଲେ ଘରୁ ଘର ଲୋକମାନେ ହଉ କି ଛୁଆମାନେ ବି ବଣଭୋଜି କରବାର୍ ଲାଗି ଦୂର ଦୂରାନ୍ତକୁ ଯାଇଥାନ୍। ତ ଇ ଯେନ୍ ନୂଆ ବର୍ଷକୁ କେତେ ଭୟ ଗୋଟେ ସୃଷ୍ଟି ହେଉଥିଲା ଯେ କାଳେ ମୋ ଘର ଲୋକ କି ମୋ ଛୁଆ ପିଲା ଯଦି ବାହାରକୁ ଯାଉଛନ୍ ତ ଦୁର୍ଘଟଣାର ଶିକାର ହେଉଛନ୍। ତ ଆଜି ଯେନ୍ ଗୋଟେ ଗାଁରେ ଗୋଟେ ମାହୋଲ, ଗୋଟେ ଜାଗାରେ ଗାଁର ସବୁ ମାନେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକି ନୂଆ ବର୍ଷ ପାଳିଲେ, ତ କେତେ ଖୁସି ଲାଗୁଛି?
ଆଜି ଆମ ଗାଁ ହେଉଛି ପ୍ରାୟ 2026 ମସିହା ଆମ ଗାଁ ନୂଆ ବର୍ଷରେ ଆମ ଗାଁ ବହୁତ ମଦରେ ସମସ୍ତେ ମାରପିଟ ହେଉଥିଲେ। ସମସ୍ତେ ଯାଇକିରି ଜୁର ଘାଟ ସବୁଆଡ଼େ ଭୋଜି କରିକିରି, ମୋ ପରିବାର ହଉ କି ଗାଁ ପରିବାର ସମସ୍ତେ ଯାଇକିରି ବହୁତ ଶାନ୍ତି ଅଶାନ୍ତି ହେଉଥିଲା। କିନ୍ତୁ ଆଜି ସମସ୍ତେ ଆମେ ଗାଁ ମିଶିକିରି ଏକତ୍ରିତ ହେଇକିରି ଆମ ଗାଁ ଆଜି ବହୁତ ବହୁତ ମଜା ମଜଲିସ ଆନନ୍ଦ ଉତ୍ସବ କରିକିରି ଆଜି ଗାଁରେ ନିରାମିଷ ହିସାବରେ ଭୋଜି କରିକିରି ଆଜି ସମସ୍ତେ ଖୁସିରେ ଗୋଟେ ପାଳନ କରୁଛୁ ନୂଆବର୍ଷ। ଏଥିଲାଗି ମୁଇଁ ବହୁତ ଗର୍ବିତ। ଆଜି ମୋ ଗାଁ ମଦମୁକ୍ତ ହେଇଛି, ସମସ୍ତେ ଆଜି ବହୁତ ଖୁସିରେ ଅଛୁ। ମୁଇଁ ଏତିକି ଚାହୁଁଛି ସବୁଦିନ ପାଇଁ ଏହିପରି ସବୁଦିନ ଚାଲିଥାଉ ବୋଲି ମୁଁ ଏଇଟା ଚାହୁଁଛି ସବୁଦିନ।
ଆପଣମାନେ ଶୁଣୁଥିଲେ କାଙ୍କଣପଡ଼ାର ଗାଁର ଲୋକମାନେ ଯେନ୍ କଥା କହୁଥିଲେ, ବିଗତ ବର୍ଷମାନଙ୍କରେ ସେମାନେ ଦୂର ଦୂରାନ୍ତକୁ ଯାଇଥାଇସନ୍ ଭୋଜି କରବାର୍ ଲାଗି। ତ ଆଜି ଗାଁର ଏକଜୁଟ ହିସାବରେ ଗୋଟେ ସ୍ଥାନେ ଭୋଜି ଭାତ କରିଛନ୍ ଆଉ ମଜା ମଜଲିସ୍ କରିଛନ୍। ଏଇଭଳିଆ ପ୍ରୟାସ ଆଗାମୀ ଦିନରେ ଜାରି ରହିବା ବୋଲି ପ୍ରତିକ୍ରିୟାରେ ବି ମଧ୍ୟ କହୁଥିଲେ। ରେଢ଼ାଖୋଲ କାଙ୍କଣପଡ଼ାରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ତିହାର।